ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣିଲେ ଡେଲାଙ୍ଗର ପୁଅ ବିକାଶ ପଟ୍ଟନାୟକ। ଗୋଆରେ ହେଉଥିବା 37ତମ ଜାତୀୟ ମିନି ଗଲ୍ଫ ପ୍ରତିଯୋଗିତାରେ ଚମ୍ପିଆନ ହୋଇ ସ୍ୱର୍ଣ୍ଣ ପଦକ ପାଇଛନ୍ତି ଅର୍ସିଲ ଗାଁର ବିକାଶ ପଟ୍ଟନାୟକ। ସ୍ୱର୍ଣ୍ଣ ପଦକ ବିଜେତା ବିକାଶ ଜନ୍ମମାଟିରେ ପହଞ୍ଚିବା ପରେ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଗୁଆହାଟୀରେ ଅନୁଷ୍ଠିତ ଜାତୀୟ ମିନି ଗଲ୍ଫ ପ୍ରତିଯୋଗିତାରେ 28ଟି ରାଜ୍ୟର ଖେଳାଳିଙ୍କ ମଧ୍ୟରୁ ବିକାଶ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଖୁସିର ମାହୋଲ ଥିବା ବେଳେ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ଛୋଟବେଳୁ କ୍ରୀଡ଼ା ପ୍ରତି ରୁଚି ରଖି ଆସୁଥିବା ବେଳେ ଦୀର୍ଘ 18 ବର୍ଷ ଧରି ଭାରତ ପାଇଁ ଦେଶ ବିଦେଶରେ ପ୍ରତିନିଧିତ୍ୱ କରିଆସୁଛନ୍ତି ବିକାଶ। ପରିବାର ଚଳିବା ସହ ଦିନକୁ 6 ଘଣ୍ଟା ଗଲ୍ଫ କ୍ରୀଡ଼ାର ପ୍ରଶିକ୍ଷଣ ପାଇଁ ସମୟ ଦେଉଛନ୍ତି। ପୂର୍ବରୁ ମିନି ଗଲ୍ଫ କ୍ରୀଡ଼ାରେ ବ୍ରୋଞ୍ଜ ଆଣିଥିଲେ, ଏବେ ଅକ୍ଳାନ୍ତ ପରିଶ୍ରମ କରି ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଜନ୍ମମାଟି ଅର୍ସିଲି ଗାଁରେ ପହଞ୍ଚିବା ପରେ ପ୍ରଥମେ ଗ୍ରାମ ଦେବାଦେବୀଙ୍କର ଆଶୀର୍ବାଦ ନେଇଥିଲେ ବିକାଶ।
ତା ଭଳିଆ ଖୁସି କିଛି ନାହିଁ। ନିଜ ଜନ୍ମ ମାଟିକି ଆସିବା ମୁଁ ସଦାବେଳେ ଚାହେଁ, କିନ୍ତୁ ଏଇସବୁ ଜିନିଷ ଯେଉଁଟାକି ଷ୍ଟେଟ୍ ପାଇଁ, ଦେଶ ପାଇଁ ଦେଉଛି। ମୁଁ ଲାଷ୍ଟ 17 ବର୍ଷ ହେଲା ମୁଁ ଇଣ୍ଟରନ୍ୟାସନାଲି ଟ୍ରାଭେଲ୍ କରୁଛି ବହୁତ ଗୁଡ଼ା ଖେଳରେ, ତ ସଦାବେଳେ ମାଟିଠୁ ଦୂରରେ ରହୁଛି। ସେଟା ପାଇଁ ମୁଁ କ୍ଷମା ମାଗୁଛି, କିନ୍ତୁ କ'ଣ କରିବି, ମୁଁ ସେପଟେ ବି କିଛି କରୁଛି ଯେଉଁଟାକି ଆମ ଗାଁ ମାଟି ପାଇଁ ସୁନାମ ଅର୍ଜନ କରୁଛି, ତ ସେଟା ବି ସମସ୍ତେ ଖୁସି ହେବା କଥା।
ଭାରତବର୍ଷ ପାଇଁ ଗୋଟେ ଗୌରବର ବିଷୟ। ସେଥିପାଇଁ ଆମେ ସମସ୍ତେ ପିପିଲିବାସୀ ବା ଡେଲାଙ୍ଗବାସୀ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ ଏଥିପାଇଁ। ଆଉ ତାଙ୍କର ଗୌରବାନ୍ୱିତ ପାଇଁ ଆମେ ସମସ୍ତେ ଖୁସି। ତେଣୁ ଆମେ ଚାହୁଁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଆମର ପିପିଲି ଡେଲାଙ୍ଗ ଅଞ୍ଚଳରୁ ବି କିଛି ବ୍ୟକ୍ତି ପିଲା ଏ ଖେଳରେ ଭାଗ ନେଇ ବହୁତ ସୁନାମ ଅର୍ଜନ କରନ୍ତୁ।